କରୋନା ସଂକ୍ରମିତ ଓଡ଼ିଶା ଲକଡାଉନ ସମୟରେ ଦଳିତ ପରିବାରଙ୍କୁ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କଳାପଥର ଶାଖା ରାଜ୍ୟସ୍ତରୀୟ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରୁ ଲଗାତାର ଭାବେ ବିଭିନ୍ନ ଜିଲ୍ଲାର ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କିଛି ଦିନ ଧରି ବୋଲଗଡ଼ ବ୍ଲକର ହରିଜନ ଆଦିବାସୀ ଅଧ୍ୟୁଷିତ ଧଳାପଥର, ପାଟପୁର, ଶାସନ, ସାଗୁରଗାଁ, ଗେଡ଼ିଆପାଲି ଆଦି ଅଞ୍ଚଳରେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି, ସାବୁନ, ପେଷ୍ଟ, ମାସ୍କ ଇତ୍ୟାଦି ଘରକୁ ଘର ବୁଲି ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ସାଗରଗାଁ ପଞ୍ଚାୟତର ପାଟବନ୍ଧ ଗ୍ରାମରେ 130 ଆଦିବାସୀ ପରିବାରକୁ ଶୁଖିଲା ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଉକ୍ତ ଫାଉଣ୍ଡେସନ ବୋଲଗଡ଼ ବ୍ଲକରେ ଦଳିତ 700 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ସଭ୍ୟ ଭରତ ବେହେରାଙ୍କ ଠାରୁ ସୂଚନା ମିଳିଛି। ଏହି ସଂସ୍ଥାର କର୍ମୀ ଦୀପକ ନାୟକ, ବିଜୟ କୁମାର ସାହୁ, ମୁକେଶ ସାହୁ, ସୁଶାନ୍ତ କୁମାର ସାହୁ, ରାକେଶ ନାୟକ ସମେତ ବଣ୍ଟନ ସମୟରେ କରୋନା ଭୂତାଣୁ ସଂକ୍ରମିତ ସମୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ।
କୋଉମାନେ ଅଛନ୍ତି? ଦିଅ ଦିଅ, ଦିଅ, ଦିଅ। ଘରେ କୋଉମାନେ ଅଛନ୍ତି? କାହାକୁ ଘରୁ ବାହାର କରିବେନି, ହେଲା?
କରୋନା ରୋଗ ଅଛି, ଜାଣିଛନ୍ତି ତ? ଘରୁ କୁଆଡ଼େ ଯିବନି, ହେଲା? ଘରେ ବାହାର ଲୋକଙ୍କୁ ପୁରେଇବନି। ଖାଇଲା ବେଳେ ସାବୁନରେ ପୁରା ଭଲ ଭାବରେ ହାତ ଧୋଇବ, ହେଲା? ନିଅ।
ମୁଁ ଭରତ ବେହେରା। ଆମେ ପୁଣ୍ୟୋତ୍କଳ ଫାଉଣ୍ଡେସନ ତରଫରୁ, ମୋ ସହିତ ଆମ ଅଛନ୍ତି ମେମ୍ବରମାନେ ଆସିଛନ୍ତି, ସବୁ ଅଛନ୍ତି। ଆମେ ବଣ୍ଟନ କରୁଛୁ ଆଜି ପାଟପୁର, ଆମର ଠଣାପଲ୍ଲୀ, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ଜାଗା ବଣ୍ଟନ କରୁଛୁ। ଆଜିକି ଆମେ 28/3ରୁ ଆରମ୍ଭ କଲୁଣୁ ବଣ୍ଟିବା। ଆଉ ଏଠି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଚୁଡ଼ା, ଚିନି, ସାବୁନ, ତେଲ, ଜାଇ, ପେଷ୍ଟ ବଣ୍ଟନ କରୁଛୁ। ପୁରା ଆଜିକି ଯେଉଁ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଖୋଲିବନି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ବଣ୍ଟା।
ଆଜି କେଉଁ ଏରିଆକୁ ବାଣ୍ଟୁଥିଲେ?
ଆଜି ଆମେ ତିନିଟା ଗାଁ ବାଣ୍ଟିଛୁ, ପ୍ରାୟ 130 ଘର ବାଣ୍ଟିଛୁ।
ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।